ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେଉଁଠି ବିଲ ଫାଟି ଆଁ କଲାଣି ତ କେଉଁଠି ପ୍ରବଳ ବର୍ଷାରେ ଘର ଦ୍ୱାର ଭାସିଗଲାଣି। ଏହିଭଳି ସ୍ଥିତି ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି। କେତେବେଳେ ପ୍ରବଳ ବର୍ଷା ହେଉଛି ତ କେତେବେଳେ ଶୁଖିଲା ପଡ଼ୁଛି ପାଣିପାଗର ମିଜାଜ। ତେବେ ଆଗାମୀ ଦିନରେ ଲଘୁଚାପ ଆସୁଛି ଏବଂ ଦକ୍ଷିଣ ପଶ୍ଚିମ ରାଜ୍ୟରେ ବର୍ଷା ହେବ, ତାହା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବ ବୋଲି ମଡେଲ ମାନେ ଆକଳନ କରୁଛନ୍ତି। କିନ୍ତୁ ମଡେଲର କେତେ ସତ ରହିଛି, ଆଜିର ଅପଡେଟକୁ ନେଇକି ଆସନ୍ତୁ ଆଲୋଚନା କରିବା ଆଜିର ପାଣିପାଗ ଖବରରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଛି, କିନ୍ତୁ ଜିଲ୍ଲା ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ନବରଙ୍ଗପୁର, ନୂଆପଡ଼ା, ତା ସହିତ ଯେଉଁ ଆପଣଙ୍କର ରହୁଛି ବଲାଙ୍ଗୀର, ତା ସହିତ କଳାହାଣ୍ଡି, ଏମିତିକି ଯେଉଁ ରହୁଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଏହାର ଆଖପାଖ ଅଞ୍ଚଳ ଯେମିତିକି ରାୟଗଡ଼ା, ଏହିସବୁ ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ ଦିନରେ ଯଦି ବଡ଼ ବର୍ଷା ନ ହୁଏ, ଏହିସବୁ ଜିଲ୍ଲାରେ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହେବାର ଆଶା ରହିଛି। କିନ୍ତୁ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ ଅତ୍ୟଧିକ ଭାରୀ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଦେଶ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଣିପାଗ ସାମାନ୍ୟ ବଦଳିପାରେ। ଦର୍ଶକ ବନ୍ଧୁ, ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ, କିନ୍ତୁ ଗୋଟିଏ ଜିଲ୍ଲା ପୁରୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ପୁରୀ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ। ମାନେ ଆପଣ ଯେଉଁ ରହୁଛି 12 ସେଣ୍ଟିମିଟରରୁ ପ୍ରାୟ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଛିନଛତ୍ର ବର୍ଷା ଦେଖିବାକୁ ମିଳିପାରେ ପୁରୀ ଜିଲ୍ଲାର ସ୍ଥାନେ ସ୍ଥାନେ। ଏହା ସହିତ ଦର୍ଶକ ବନ୍ଧୁ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ତାହା ସହିତ ଯେଉଁ ରହୁଛି କେଉଁଝର, ସୁନ୍ଦରଗଡ଼ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟ ପ୍ରବଳ ବର୍ଷା ରହିପାରେ। ଏହା ବ୍ୟତୀତ ନୂଆପଡ଼ାରୁ ନେଇକି ଆଉ ଯେଉଁ ରହୁଛି ସୁନ୍ଦରଗଡ଼, ଏହିସବୁ ଜିଲ୍ଲାମାନଙ୍କରେ କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଗାମୀ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିପାରେ। ବର୍ତ୍ତମାନ ସ୍ଥିତିରେ ଆଜି ଆପଣ ଜାଣିଥିବେ, ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କିଛି ସମୟ ପାଇଁ ବା କିଛି ଘଣ୍ଟା ପାଇଁ ଲଗାଣ ବର୍ଷା ଦେଖିବାକୁ ମିଳିଥିଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, ତାହା ସହିତ ପୁରୀ, ଭଦ୍ରକ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟ ଲଗାଣ ବର୍ଷା, କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରକୁ ସ୍ଥଳଭାଗକୁ ଯାଉଛି, ସେହି ସମୟ ମଧ୍ୟରେ ମୌସୁମୀ ଦୁର୍ବଳ ରହିଛି ସତ, କିନ୍ତୁ ବହୁ ମାତ୍ରାରେ ଦକ୍ଷିଣ ପଶ୍ଚିମ ବାୟୁ ଆସୁଛି। ତାହା ସହିତ କିଛି ମାତ୍ରାରେ ଉତ୍ତର ବାୟୁ ମଧ୍ୟ ମିଳନ ହେଉଛି। ଆପଣ ଦେଖନ୍ତୁ, ଏହି ଜାଗାରେ କନଭେକ୍ସନ୍ ଜୋନ୍ ସୃଷ୍ଟି ହେଉଛି, ଯାହା କି ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହୋଇଛି। ଆଜି ପାରାଦୀପର ଅନେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରେ ମଧ୍ୟ କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ଭୁବନେଶ୍ୱର, କଟକରେ ମଧ୍ୟ ଭଲ ବର୍ଷା ହୋଇଛି। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ମୁଁ ଯେମିତି କହିଲି ବା ପାଣିପାଗ ସୂଚନା ଦେଇଛି, ପୁରୀ ଜିଲ୍ଲା ସାମାନ୍ୟ ଅଧିକ ବର୍ଷା ରହିପାରେ, କାରଣ ଦକ୍ଷିଣ ଦିଗରୁ ବାୟୁ ଆସୁଛି, ତା ସହିତ ପଶ୍ଚିମ ଦିଗରୁ ମଧ୍ୟ ବାୟୁ ଆସୁଛି ଏବଂ ପୂର୍ବରୁ ବାୟୁ ମଧ୍ୟ ଯାଉଛି, ମିଶ୍ରଣ ହେବ, ଯାହାପାଇଁ ପ୍ରବଳ ବର୍ଷା ରହିପାରେ। ଏହା ବ୍ୟତୀତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ କେତେକ ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ ବୋଲି ଯାହା ସୂଚନା ମିଳୁଛି ବାୟୁର ଚଳନ ମାଧ୍ୟମରେ। ସେହିଭଳି ଦର୍ଶକ ବନ୍ଧୁ, ମଡେଲର ଯଦି ଆମେ ଦେଖିବା ଆକଳନ, ବର୍ତ୍ତମାନ ଏହା ଜଣାପଡ଼ୁଛି ଆଗାମୀ ଦିନମାନଙ୍କରେ ସାମାନ୍ୟ ବର୍ଷା କମିଯିବ। ଖାସ କରିକି 3 ଦିନ ଆମର ଆପଣଙ୍କ ଯେଉଁ ରହୁଛି 9, 10, 11, ଏଇ ତାରିଖ ମାନଙ୍କରେ ବର୍ଷା କମିବ। କିନ୍ତୁ 12 ତାରିଖରୁ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ, କାହିଁକି ନା ଆପଣଙ୍କର ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ଯେଉଁ ରହୁଛି ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିବ, ଯାହା ସହିତ 14 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ, ଯାହା ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ। କିନ୍ତୁ ବଡ଼ ଖବର ହେଉଛି, ବର୍ତ୍ତମାନର ମୌସୁମୀର ରେଖା ଆପଣଙ୍କର ଉତ୍ତର ଭାରତରୁ ନେଇକି ସିଧାସଳଖ ପୂର୍ବ ଭାରତର ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ରହିଛି, ଯାହାପାଇଁ କି ବହୁ ମାତ୍ରାରେ ଉପରେ ରହିଛି। ସେଥିପାଇଁ ବର୍ତ୍ତମାନ ଯେଉଁ ଲଘୁଚାପ ଆସୁଛି 14 ତାରିଖ ବେଳକୁ ଏହା ଘନୀଭୂତ ହେବା ପାଇଁ ମଧ୍ୟ ପାଗ ଅନୁକୂଳ ହେବ, ଯାହାପାଇଁ କି ମୌସୁମୀ ରେଖା ସାମାନ୍ୟ ତଳକୁ ଆସିବ, ଯାହାପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ତା ସହିତ କଳାହାଣ୍ଡି, କନ୍ଧମାଳ, ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ତେବେ ଦେଖିବାର କଥା, ଆଗାମୀ ଦିନରେ ପାଣିପାଗର ଏହି ଅପଡେଟ୍ କେତେ ସତ ହେଉଛି। ଆପଣ ପ୍ରତ୍ୟେକ ଦିନ ୱିଣ୍ଡୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।